ମୈଦାନରେ ଭାଉଜ।
ବର୍ତ୍ତମାନ ଆପଣଙ୍କ ଭାଉଜ ଆସି ପହଞ୍ଚି ସାଲେପୁରର ଗୋବିନ୍ଦପୁର ଗାଁରେ। ଗୋବିନ୍ଦପୁର ଗାଁ କଥା ଆପଣ ଭଲ ଭାବେ ଜାଣିଛନ୍ତି, ସଂସ୍କୃତିର ମାଟି। ଆଉ ଏଠାରେ ଲଢ଼େଇ ମଧ୍ୟ ଜୋରଦାର ହେବ, କାହିଁକି ନା ଏଠିକାର ଯିଏ ବିଧାନସଭା ପ୍ରାର୍ଥୀ ଅଛନ୍ତି ଅରିନ୍ଦମ ରାୟ, ତାଙ୍କ ସହିତ ଅଛନ୍ତି ପ୍ରଶାନ୍ତ ବେହେରା, ଆଉ ତା ସହିତ କଂଗ୍ରେସରେ ଯିଏ ଅଛନ୍ତି ଆକ୍ୟୁବ ଖାନ। ଖାଲି ଏତିକି ନୁହଁ, ଆପଣ ଯଦି ତାଙ୍କର ଲୋକସଭା କଥା ମଧ୍ୟ କଥା ହେବା, ଯେହେତୁ କେନ୍ଦ୍ରାପଡ଼ା ଲୋକସଭାରେ ସେ ଯାଉଛି ଏଇ ଏରିଆଟି, ଆଉ କେନ୍ଦ୍ରାପଡ଼ା ତ ଜୋରଦାର ଲଢ଼େଇ ହେବ ଏଥର, ସମସ୍ତେ ଭଲ ଭାବେ ଜାଣିଛନ୍ତି, କାହିଁକିନା କେନ୍ଦ୍ରାପଡ଼ାରେ ଯିଏ ଛିଡ଼ା ହେଇଛନ୍ତି ବୈଜୟନ୍ତ ପଣ୍ଡା, ଯିଏକି ବିଜେପିରୁ, ତାଙ୍କ ସହିତ ଅଂଶୁମାନ ମହାନ୍ତି, ସିଏ ବି ଜଣେ ବଡ଼ ନେତା ବିଜେଡ଼ିରୁ, ଏବଂ ତା ସହିତ ଯିଏ କଂଗ୍ରେସର ଛିଡ଼ା ହେଇଛନ୍ତି ଜଣେ ଯୁବ ନେତା ଆମେ କହିପାରିବା ସିଦ୍ଧାର୍ଥ ସ୍ୱରୂପ ଦାସ। କିନ୍ତୁ ଏଥର ଲଢ଼େଇ କେମିତି ହେବ ଏଠାରେ ଜନତାଙ୍କର ମୁଡ୍ ପରଖିଲା ପରେ ଜଣାପଡ଼ିବ।
ମୈଦାନରେ ଭାଉଜ।
ଗାଁର ଭିତିରି ଖବର ତ ଏଇଠି ମିଳିବ, କାହିଁକି ନା ଆମ ପାଖରେ ଅଛନ୍ତି ଜେଜେମାନେ, ଯିଏକି ବରିଷ୍ଠ। କେତେ ନେତା ଆସିଲେଣି, କେତେ ନେତା ଗଲେଣି, କିନ୍ତୁ ସବୁ ନେତାଙ୍କୁ ଅତି ପାଖରୁ ଦେଖୁଛନ୍ତି, ସେ ଜାଣିଛନ୍ତି ରାଜନୀତି କେମିତି ହୁଏ ଆଉ ରାଜନୀତି ପାଇଁ ନେତାମାନେ ଯେଉଁ ଆସନ୍ତି କ'ଣ କୁହନ୍ତି କ'ଣ ନାହିଁ, ସବୁ ଆମର ଜେଜେଙ୍କ ପାଖରେ ଅଛି। ଜେଜେ, ରାଜନୀତି ପେସା ନା ସେବା?
ପେସା।
ପେସା।
ବ୍ୟବସାୟ କରୁଛନ୍ତି। ଆଉ
କାହିଁକି ଲାଗୁଛି ସେମିତି?
ବର୍ତ୍ତମାନ ନେତା ଆଉଛନ୍ତି, ଠିକ୍ ଟାଇମ୍ରେ କରିଯାଉଛନ୍ତି, ତାପରେ ଆଉ ଦେଖା ଦର୍ଶନ ନାହିଁ, ଭଲ ମନ୍ଦ ନାହିଁ, କହିଲେ ଭେଟ ମିଳିବନି, କୁକୁର ପ୍ରତି ସାବଧାନ। ଆଉ ଭୋଟ ସରିଲେ ସରିଲା କାମ। ଆଉ କ'ଣ
ଭୋଟ ସରିଲେ ସରିଲା କାମ। ଆଉ ଆଚ୍ଛା, ଯେଉଁ କହୁଛନ୍ତି ଆମେ ସେବା କରିବା ପାଇଁ ଆସିଛୁ, ସେବା କିଛି ନାହିଁ, ଆଚ୍ଛା,
ସେବା କିଛି ନାହିଁ। କିଛି ସେବା ନାହିଁ। ତାଙ୍କ ପାଖକୁ ତ ଯାଇହେବନି, ସେବା କ'ଣ ହେବ?
ଆଗରୁ ଯେମିତି ରାଜନୀତି ଚାଲିଥିଲା ଏବେ ସେମିତି ଚାଲିଛି?
ନା, ଆଗ ରାଜନୀତି ଭଲ ଥିଲା।
ଭଲ ଥିଲା କାହିଁକି?
ନେତାମାନେ ଗଲେ ବୁଝୁଥିଲେ, ତାଙ୍କ ତମ କଥା ଶୁଣୁଥିଲେ, ବସଉଥିଲେ, କ'ଣ ହେଇଛି, କେଉଁ ସେ ଆଇଛ, ଭଲ ମନ୍ଦ। ଏବେ ତା ନାହିଁ।
ଏବେ ଆସୁନାହାନ୍ତି?
ଏବେ ତାଙ୍କ ପାଖକୁ ଯାଇପାରିବନି।
ଆଚ୍ଛା, ପାଖକୁ ଯା।
ଦଉନାହାନ୍ତି। ଆଉ
ଏ ଯେ ମାନେ ନିର୍ବାଚନ ଆସିଲେ ଚାରିଆଡ଼େ ଖାଲି ମଦ ମାଂସ, କୋଉଠି ଗଣ୍ଡଗୋଳ, ସବୁ ଜିନିଷ ଅଛି। ସେତେବେଳେ କ'ଣ ଏମିତି ହଉଥିଲା?
ନା, ସେଟା ଏତେ ମଦ କୋଉଠି ହଉଥିଲା? ଏଇନା ବିଦେଶୀ ମଦ ପିଇ ଖାଲି ଢାଉ ଢାଉ ହଉଛନ୍ତି ଟୋକା। ଆଉ
ଏ ମା, ଟୋକାମାନେ ଏମିତି ହଉଛନ୍ତି?
ବୁଢ଼ାଙ୍କୁ ପଚାରୁଛି କି?
ଆଚ୍ଛା, ବୁଢ଼ାଙ୍କୁ କେହି ପଚାରୁନାହାନ୍ତି? ଆପଣମାନଙ୍କୁ କିଛି ପଚାରୁନାହାନ୍ତି?
ଆମକୁ କିଏ କାହିଁ ପଚାରିବ?
ଆଉ କାହିଁକି, ଆପଣ ପୁରୁଣା ଲୋକ, ଆପଣଙ୍କୁ ପଚାରିବା କଥା।
ଆମ କଥା କିଏ ଟୋକା ଥିଲା?
ଆଚ୍ଛା, ଟୋକା ନଥିଲେ ଆପଣ ଏବେ ବି ୟଙ୍ଗ ଅଛନ୍ତି।
ଆମେ ଅଛୁ ୟଙ୍ଗ ଥିଲେ, ଆମେ ଭୋଟ ଖଣ୍ଡ
ଆପଣ ଏବେ ବି ଦିଟା ଲୋକଙ୍କୁ ଟେକିକି ଫୋପାଡ଼ି ଦେବେ।
ଫୋପାଡ଼ି ଦେବୁ, ଆମେ ଚୁପକିନି ଆମ ଭୋଟ ଖଣ୍ଡ ଦେଇଦେବୁ, ଚୁପକିନି ବସିବୁ।
ଚୁପକିନା ଯାଇ ଦେଇଦେବେ।
ଆମେ ନେତା ଦେଖିବୁ, ଏବେ ତ ତିନି ଜଣ ନେତା ଠିଆ ହେଇଛନ୍ତି, ଯିଏ ଆମକୁ ଭଲ ଲାଗିଲା ଆମେ ସେଇଆକୁ ଦେଇଦେଲୁ।
ଆଚ୍ଛା ମଉସା, ଯୋଉ ଏଇ ଟାଇମ୍ ହେଲେ ଆସନ୍ତି, ଆସିଲା ପରେ ମାନେ ପଇସା ପତ୍ର ବି ଦିଅନ୍ତି, ଆପଣଙ୍କୁ ଦଉଛନ୍ତି ନା?
ହଁ, ଆମେ ରଖୁନୁ ପଇସା।
ଆପଣ ରଖନ୍ତିନି?
ନାଇଁ।
ପଇସା ନେବା ଭଲ ନା ଖରାପ?
ପଇସା ନେବା ଖରାପ।
ଖରାପ।
ହଁ, ପଇସା ଆମେ ରଖୁନା କୌଣସି। ବହୁତ ପଇସା ଆସେ, ଆମେ ରଖୁନା କାହାକୁ।
ଆସେ ପଇସା ତାହେଲେ?
ହଁ, ଯାଚନ୍ତି ପଇସା ନିଅ, ଆମକୁ ଭୋଟ ଦେବ।
କ'ଣ କୁହନ୍ତି?
ନା, ଆମେ ପଇସା ନେବୁନି, ଆମେ ଭୋଟ ଯାହାକୁ ଯାହା ଦେବା କଥା ଆମ ମନ ଭିତରେ ଅଛି। ତେଣୁ ଆମେ କାହାରି କଥାରେ ନାଉ, ଆମ ମନ ଯେଉଁଟା ହେବ ଆମେ ସେଇଟା କରିବୁ।
ଆଚ୍ଛା ଜେଜେ, ମୁଁ ଯୋଉ ପଇସା କଥା କହିଲି, ପଇସା ଦଉଛନ୍ତି ସତରେ?
ପଇସା କାହାକୁ ଦଉଛୁ? ଆମେ ତ ଆମ କତିକି ପଇସା ଆସେନି।
ଆସେନି।
ସାଇମୂଳିଆ କିଏ ଆସୁଛି। ଆଉ
ତାହେଲେ ଆମ ଓଡ଼ିଶାରେ କିଏ ଆସିବା ଦରକାର ପ୍ରଥମେ?
ଓଡ଼ିଶାରେ?
ହଁ, ଆଉ ଓଡ଼ିଶାରେ ଆପଣ କାହାକୁ ଚାହୁଁଛନ୍ତି? ବିଜେପି ଆସିବ ନା କଂଗ୍ରେସ ଆସିବ ନା ବିଜେଡି ଆସିବ?
ସେମିତି କ'ଣ ଆମେ କହିପାରିବୁ?
ଆପଣ କାହାକୁ ଚାହାନ୍ତି?
ତିନିଟା ଦଳ। ଆମେ ତ ବହୁତ ଦିନ ପୁରୁଣା କଂଗ୍ରେସ ଲୋକ, ବହୁତ ଦିନର।
ଆଚ୍ଛା,
ଆମେ ସେ କଂଗ୍ରେସକୁ ଆଗରୁ ଭଲ ପାଇଛୁ, ଜିତୁ ହାର ଆମେ ଭୋଟ ଖଣ୍ଡ ଦେଇଦେବୁ।
ଆଉ ଦେଶରେ କିଏ ଆସିବ?
ମୋଦି ତ ଆସିବ। ମୋଦି ଆଉ କିଏ ଅଛି କି ବିରୋଧୀ ଦଳ? କିଏ କଂଗ୍ରେସର ପଟା ନାହିଁ।
କଂଗ୍ରେସ ବା ରାହୁଲ ଗାନ୍ଧୀ ବୁଲୁଛନ୍ତି, ଏତେ ଆଡ଼େ ବୁଲିଲେଣି।
କାହିଁ ରାହୁଲ ଗାନ୍ଧୀ କାହିଁ ବୁଲୁଛି, କୋଉଠି କ'ଣ?
ପୁରୁଣା ଦଳ, ଆପଣ ବା ତା ଦେହରେ ଥିଲେ ଆଗରୁ କହୁଛନ୍ତି।
ପୁରୁଣା ଦଳ ଥିଲେ କ'ଣ ଲୋକ ଚାହିଁଲେ ହବ ନା ଆମେ ଖାଲି ଏକଲା ଚାହିଁଲେ ହେଇଯିବ ନା? ମାଡ଼ ଖାଇବୁ ଗାଁରେ ବୁଢ଼ା ହେଲୁଣି।
ଏ ଭାଇ, ମଉସା ତ କହୁଛନ୍ତି ଆମେ ଯଦି ଚାହିଁବୁ ଗାଁରେ ଆମକୁ ପୁଣି ବାଡ଼ିଆ ପିଟା କରିବେ, ପୁଣି ଗଣ୍ଡଗୋଳ ହବ। ଆମେ ଗଣ୍ଡଗୋଳରେ ପଶିବାନି, ଆମେ ଆଗକୁ ଯିବା। ଚାଲନ୍ତୁ। ମାଉସୀ, ବସିଛ? ଆଉ ସବୁ ଭଲ? ଏ ମୁଣ୍ଡିଆ ମାରିଲି ଏଇଠି। ଭାଇ ରୁହନ୍ତୁ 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 ରୁହନ୍ତୁ। ଆପଣ ହେଲେ ଗାଁର ଯୁବକ, ମାନେ ଯୁବ ନେତା ସବୁ। ବର୍ତ୍ତମାନ ଆପଣଙ୍କ ଏରିଆରେ ଭୋଟ ବି ଆରମ୍ଭ ହେଇଯିବ, କ'ଣ କହିବେ ଭୋଟକୁ ନେଇ, ମାହୋଲ କେମିତି କ'ଣ ଅଛି ଆଗ?
ମାହୋଲ ତ ବର୍ତ୍ତମାନ ଦେଶରେ କଂଗ୍ରେସର ମାହୋଲ ଚାଲିଛି। ରାହୁଲ ଗାନ୍ଧୀଙ୍କ ମାହୋଲ ଚାଲିଛି। ରାହୁଲ ଗାନ୍ଧୀ ଯେଉଁ ଆମର କନ୍ୟାକୁମାରୀରୁ କାଶ୍ମୀର ଯେଉଁ ପଦଯାତ୍ରା କରିଥିଲେ, ତାପରେ ମଣିପୁରରୁ ମୁମ୍ବାଇର ଯେଉଁ ତାଙ୍କର ବସ୍ ଯାତ୍ରା ଥିଲା, ସେଥିପାଇଁ ଦେଶରେ ମାହୋଲ ପୁରା ପରିବର୍ତ୍ତନ ହେଇସାରିଛି। ବର୍ତ୍ତମାନ ଲୋକମାନେ କଂଗ୍ରେସକୁ ହିଁ ଚାହୁଁଛନ୍ତି, ରାହୁଲ ଗାନ୍ଧୀକୁ ଚାହୁଁଛନ୍ତି।
24 ବର୍ଷ ପରେ ଲାଗୁଛି କଂଗ୍ରେସକୁ ଆଶୀର୍ବାଦ ମିଳିବ ବୋଲି?
କଂଗ୍ରେସ ଆସିବ ଏଥର, ଗଭର୍ଣ୍ଣମେଣ୍ଟ କରିବ, ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ କରିବ ଆଉ ସେଣ୍ଟରରେ ବି ଗଭର୍ଣ୍ଣମେଣ୍ଟ କରିବ। ଗଭର୍ଣ୍ଣମେଣ୍ଟ କରିବା ଦରକାର, ଲୋକମାନେ ବୁଝିବା ଦରକାର କ'ଣ ପାଇଁ।
କ'ଣ ପାଇଁ ଏତେ ଏମାନେ ଏତେ କ୍ଷମତା ଲୋଭୀ ହେଇଯାଇଛନ୍ତି? କ'ଣ ପାଇଁ 25 ବର୍ଷ ଧରି ଗୋଟେ ଶାସନ ଚାଲିଛି ଆଉ ସେଣ୍ଟରରେ 10 ବର୍ଷ ଏନଫ୍? ଗୋଟେ ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁ କରିବା 10 ବର୍ଷ ପାଇଁ ଏନଫ୍।
ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଦେଖି ଭୋଟ ମାଗୁଛି, ବିଜେପି ମଧ୍ୟ ମୋଦିଙ୍କୁ ଦେଖେଇ ଭୋଟ ମାଗୁଛି। ଆପଣ କଂଗ୍ରେସର କାହାକୁ ଦେଖେଇ ଭୋଟ ମାଗିବେ?
ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ
ସଚୋଟ ନେତା, ଗୋଟେ ସତ୍ୟବାଦୀ ନେତା।
କିନ୍ତୁ ଗୋଟେ ଯୁବକ ଯିଏ ଏଥର ନୂଆ କରି ଭୋଟ ଦବା, ସେ କୋଉ ଜିନିଷକୁ ଲକ୍ଷ୍ୟ ରଖି ଭୋଟ ଦେବା ଦରକାର?
ତାର ବର୍ତ୍ତମାନ ଗୋଟେ ଯୁବକର ସମସ୍ୟା କ'ଣ? ସେ ଭଲ ପାଠ ପଢ଼ିବ, ତାକୁ ଏଜୁକେସନ୍ ଫ୍ରିଲି ଆଭେଲ୍ କରାଯିବ ଆଉ ତାକୁ ଚାକିରି ମିଳିବ, ତା ସ୍ୱପ୍ନ ପୂରଣ ହେବ। ସେ ଏଜୁକେସନ୍ ଯେଉଁ ଡ୍ରିମ୍ ନେଇ ପାଠ ପଢ଼ୁଛି, ସେ ଚାକିରି ପାଇବ, ତା ସ୍ୱପ୍ନ ପୂରଣ ହେବ। ଏଇଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ତାକୁ ପ୍ରମିସ୍ କରୁଛି ଯେ ସେଟାକୁ ଫୁଲଫିଲ୍ କରିବ।
ନିହାତି। କଂଗ୍ରେସର ତ ବହୁତ ସାରା ଗ୍ୟାରେଣ୍ଟି କାର୍ଡ଼ ବାହାରିଛି, ବିଜେପି ବି ବହୁତ କଥା କହୁଛି, ବିଜେଡ଼ି ବି ବହୁତ କଥା, କିନ୍ତୁ ଆକ୍ଚୁଆଲିରେ ପବ୍ଲିକ କାହାକୁ ସମର୍ଥନ କରିବେ ତା ସମୟ କହିବ। ଗାଁର ଆଉ କିଛି ଯୁବକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା, ସେମାନେ କାହାକୁ ସମର୍ଥନ କରୁଛନ୍ତି ଆଉ ଏଠିକାର ରାଜନୀତି ମାହୋଲ କେମିତି ଅଛି ତାଙ୍କ ମୁହଁରୁ ହିଁ ଶୁଣିବା। ଯୁବକମାନଙ୍କର ଏଥର ଭୂମିକା ବହୁତ ଅଧିକ ଅଛି। ଆପଣମାନେ ଯୁବକ, ଆପଣ ହିଁ ପ୍ରକୃତ ପ୍ରାର୍ଥୀ ବାଛିକି ହିଁ ଭୋଟ ଦେବେ। ଆପଣ କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି?
ସମସ୍ତଙ୍କୁ ଥରେ ଥରେ ସୁଯୋଗ ଦିଆଯାଇଛି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ଥିଲେ, କଂଗ୍ରେସ ପରେ ବିଜୁ ଜନତା ଦଳକୁ ସୁଯୋଗ ମିଳିଛି। ବର୍ତ୍ତମାନ ଆମେ ଚାହୁଁଛୁ ଆଉ ଗୋଟେ ପରିବର୍ତ୍ତନ। ଦୁଇ ଦଳ ଯାହା ବିକାଶ କରିଗଲେ ଆମେ ତ ଆମ ନିଜ ଆଖିରେ ଦେଖିଦେଲୁ। ବର୍ତ୍ତମାନ ତୃତୀୟ ଷ୍ଟେଜରେ ଆମେ ଚାହୁଁଛୁ ଭାରତୀୟ ଜନତା ପାର୍ଟିକି ଗୋଟେ ସୁଯୋଗ ଦେବୁ।
ଆଚ୍ଛା, ଆପଣ କହୁଛନ୍ତି ଏଥର ଅରିନ୍ଦମରେ ତାଙ୍କୁ ହିଁ ପସନ୍ଦ?
ନିଶ୍ଚୟ।
ସିଏ ତାଙ୍କର ତ କୌଣସି ପଲିଟିକାଲ ସେମିତି କିଛି ନାହିଁ।
ତାଙ୍କ ସିଏ ବି ଗୋଟେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ କହିଛନ୍ତି, ତାଙ୍କ ମାନେ ପରିବାରଠୁ ବି ରାଜନୀତି ଆରମ୍ଭ ହେଇନି, ସେ ନିଜ ଜାଗା ନିଜେ ଷ୍ଟାଣ୍ଡ କରିଛନ୍ତି। ସେଇଭଳି ଆମେ ଚାହୁଁଛୁ
କ'ଣ ସବୁ କହିଲେଣି ଆସିକି, କ'ଣ କରିବେ ଆପଣଙ୍କ ପାଇଁ?
ପରମ୍ପରା ଯେଉଁଟା ଆମକୁ ଗୋଟେ ଅଛି, ମାଳିକାରେ ଗୋଟେ ବର୍ଣ୍ଣିତ ଅଛି ମାଣ୍ଡୁକା ପାହାଡ଼, ସେ ଜିନିଷଟା ଆମ ଆଖି ଆଗରୁ ଚାଲିଗଲା।
ନିହାତି ରୂପେ ଆପଣ କହୁଛନ୍ତି ଆପଣଙ୍କ ଏରିଆରେ ଏଥର ପଦ୍ମ ଫୁଟିବ?
ନିଶ୍ଚିତ।
ଆଜ୍ଞା, ପଦ୍ମ ଫୁଟିବ ନା ଶଙ୍ଖ ବାଜିବ?
ପଦ୍ମ ଫୁଟିବ।
ପଦ୍ମ ଫୁଟିବ। ଆପଣ ବି ଚାହୁଁଛନ୍ତି ପଦ୍ମ ଫୁଟିବ?
ଅସନ୍ତୋଷ ଦେଖୁଛନ୍ତି କାମ, ଖାଲି ରଙ୍ଗ ମାରୁଛନ୍ତି, ପ୍ରତି ପୁରୁଣା କାନ୍ଥରେ ରଙ୍ଗ ମାରି ନୂଆ ବିଲ୍ କରି ନେଇ ପଳେଇ ଯାଉଛନ୍ତି। ଗୋଟେ ସ୍କୁଲର କାମ ହେଉଛି 70 ଲକ୍ଷ 80 ଲକ୍ଷ, ତା ଦେହରେ 20 ଲକ୍ଷ 30 ଲକ୍ଷ ଇନଭେଷ୍ଟ ହେଉନି ନା କାମ ହେଇଯାଉଛି। ଗୋଟେ ଦୁର୍ନୀତିର ଚରମ ସୀମା।
ଆମେ ଗାଁର ମାଉସୀମାନଙ୍କ ସହିତ କଥା ହେଲୁ, ମଉସାମାନଙ୍କ ସହିତ କଥା ହେଲୁ, ଆମକୁ ଭତ୍ତା ମିଳୁଛି, ଆମ ସ୍କୁଲର ରୂପାନ୍ତରୀକରଣ ହେଇଛି, ମହିଳାମାନଙ୍କୁ ଏତେ ସାରା ଜିନିଷ ଦେଇଛି, ଆପଣ କହୁଛନ୍ତି ଠକି ଦେଇଛନ୍ତି ବୋଲି।
ଆମ ଲୋକ ଜାଣିନାହାନ୍ତି।
ଆଚ୍ଛା।
ଅଳ୍ପରେ ସନ୍ତୁଷ୍ଟ ହେଇଯାଉଛନ୍ତି, ଜାଣିନାହାନ୍ତି। ଆପଣ ଯେକୌଣସି ଭାରତ ସାରା ବୁଲନ୍ତୁ, କୌଣସି କେଉଁ ଜାଗାରେ ହଜାର ନାହିଁ, ସବୁଠୁ 2000 2500 3000 ଭତ୍ତା କୌଣସି ଜାଗାରେ ନାହିଁ। ଆଉ ସ୍କୁଲ ରୂପାନ୍ତରଣ କଥା କହିଲେ, ସ୍କୁଲ କ'ଣ ରୂପାନ୍ତରଣ ହେଇଛି? ମୁଁ ବାର ସ୍କୁଲରେ ମେମ୍ବର ଅଛି, କ'ଣ ରୂପାନ୍ତରଣ? ପୁରୁଣା କାନ୍ଥ ଥିଲା, ତା ଦେହରେ ରଙ୍ଗ ମରା ହେଇଛି, ସେ ରଙ୍ଗ ବି ଛାଡ଼ିଗଲାଣି। କବାଟ ଯେଉଁ ଡୋର୍ ଲଗାଇଥିଲା, ଯେଉଁ ଡୋର୍ ଛାଁକୁ ବାହାରି ଯାଉଛି, ଟିଭି ଚାଲୁନି, କ'ଣ ହେଇଛି?
ଅନେକ ସମସ୍ୟା, ଆପଣ ଅସନ୍ତୁଷ୍ଟ ଅଛନ୍ତି, ଅନେକ ସମସ୍ୟା ରହିଛି ନା କ'ଣ?
ଅସନ୍ତୁଷ୍ଟ ଆମର ନାହିଁ, ଆମର କାମ ଦରକାର, କାମ ହେଉନାହିଁ।
ମଉସା କିଏ କେତେ ପ୍ରକାର କଥା କହୁଛନ୍ତି, ଆପଣ କ'ଣ କହିବେ? ଏଥର ରାଜନୀତି କେମିତି କ'ଣ ଚାଲିଛି, ଆପଣଙ୍କ ଏରିଆରେ କେମିତି କ'ଣ ମାହୋଲ ରହିଛି?
ମୁଁ ଆଜ୍ଞା ରାଜନୀତି ଲୋକ ନୁହେଁ, ମୁଁ ସାଧାରଣ ଲୋକ, ମୂଲ ମଜୁରୀ ନେଇ ଚଳିବା ଲୋକ। କିନ୍ତୁ ଆମେ ଯାହା ଶୁଣୁଛୁ ଯେ ଦୀର୍ଘ 25 ବର୍ଷ ହେଲାଣି କ'ଣ କରିଛି ନ କରିଛି ଆମର ସେଥିରେ ଲକ୍ଷ୍ୟ ନାହିଁ, ଏ ବଦଳେଇ ଦେବା।
ମଉସା, କେନ୍ଦ୍ରରେ କିଏ ଆସିବ ଏଥର?
କେନ୍ଦ୍ରରେ ତ ମୋଦି ଗଭର୍ଣ୍ଣମେଣ୍ଟ ରହିବ ବୋଲି ଆମେ ଜାଣିପାରୁଛୁ ବା ସମସ୍ତ ଶୁଣିପାରୁଛୁ।
କାହିଁକି?
ଯେ ଆଉ ବିକଳ୍ପ ନାହିଁ ଏବଂ ମୋଦି ଯାହା
ବିକଳ୍ପ ନାହିଁ ବୋଲି ନା ଆସିବା ଦରକାର?
ନା, ଆସିବା ବି ଦରକାର, କାହିଁକିନା ତାଙ୍କର ପ୍ରଶାସନିକ ବିଭାଗ ଆଉ ଲୋକାଭିମୁଖୀ କାର୍ଯ୍ୟ, ଏସବୁ ଜିନିଷ ଲୋକଙ୍କୁ ଟିକେ ଭଲ ଲାଗୁଛି।
ତ ଦେଖୁଛନ୍ତି ଭିନ୍ନ ଭିନ୍ନ ମତ ଆସୁଛି ଏବଂ ଭିନ୍ନ ଭିନ୍ନ କଥା ସମସ୍ତଙ୍କ ମୁହଁରେ ରହିଛି। ଆମେ କିଛି କହିବୁନି, ପ୍ରକୃତରେ ଆପଣମାନେ ଜାଣିସାରିଥିବେ ଏଠିକାର ରାଜନୀତି ପାଣିପାଗ କେମିତି ରହିଛି ଆଉ ଜନତାଙ୍କର ମୁଡ୍ କେମିତି ରହିଛି। ଆମେ ଅଛୁ ଗୋବିନ୍ଦପୁର ଗ୍ରାମରେ, ଆଉ ଗୋବିନ୍ଦପୁର ଗ୍ରାମର ବାମଦେବଙ୍କ ମନ୍ଦିରରେ ବର୍ତ୍ତମାନ ଅଛୁ। ଆଉ ବାମଦେବଙ୍କ ମନ୍ଦିରରେ ଆପଣ ଦେଖୁଛନ୍ତି ମଉସାମାନେ ପୁରା ବସିଛନ୍ତି, ଚର୍ଚ୍ଚା ବି ସେଠି ଚାଲିଛି ଟିକେ ଟିକେ, କାହିଁକିନା ଗାଁରେ ଏବେ ତ ମେଳା ଚାଲିଛି, ମେଳା ସହ ରାଜନୀତି ଚର୍ଚ୍ଚା ବି ଚାଲିଛି। ଭାଉଜ ଯେତେବେଳେ ମଇଦାନକୁ ଓହ୍ଲେଇଛନ୍ତି, ରାଜନୀତି କଥା ଟିକେ ନହେଲେ ତ ହେବନି। କଥା ହେବା ବର୍ତ୍ତମାନ ଭାଇଙ୍କ ସହିତ, ଭାଇଙ୍କୁ ପଚାରିବା ଏଠି କ'ଣ ଚର୍ଚ୍ଚା ଚାଲିଛି। ଆଉ ଭାଇ, ଇଲେକ୍ସନ୍ ତ ଆସିଲାଣି, ଭୋଟ ଦେବେ ନା ନାହିଁ?
ଭୋଟ ତ ନିଶ୍ଚିତ ଦେବୁ।
ଭୋଟ ନିଶ୍ଚିତ ଦେବେ?
ନିଶ୍ଚୟ।
କେଉଁ ଭଳିଆ ଲୋକଙ୍କୁ ଦେବେ ଭାବିଛନ୍ତି?
ଯିଏ ଗାଁର ଉନ୍ନତି ପାଇଁ କାର୍ଯ୍ୟ କରିବେ ତାଙ୍କୁ ନିଶ୍ଚିତ ଭୋଟ ଦିଆଯିବ।
ଲାଷ୍ଟ ଥର ଯେଉଁ ଦେଇଥିଲେ ଉନ୍ନତି କରିଛନ୍ତି?
ଉନ୍ନତି ହେଇଛି, ଜଳ ସମସ୍ୟା ଅଛି।
ଆହୁରି ସମସ୍ୟା ଅଛି?
ଆଉ କ'ଣ
ସମସ୍ୟା ସେତେବେଳେ କହିନଥିଲେ?
ସମସ୍ୟା ନଥିଲେ ବା ଭୋଟ ନେବେନି, ସେଥିପାଇଁ ସମସ୍ୟା କ୍ଲିଅର କରୁନାହାନ୍ତି। ଆଉ କ'ଣ ନା?
କ୍ଲିଅର କଲେନି
ପାଣି ସମସ୍ୟା ଏବେ
ପାଣି ସମସ୍ୟା ରହିଛି। ଏଥର ଆସିଲେ କ'ଣ କହିବେ?
ଯିଏ ପାଣି ସମସ୍ୟା ଦୂର କରିବେ ତାକୁ ଭୋଟ ଦିଆହେବ। ଆଉ କ'ଣ?
ପାଣି ସମସ୍ୟା ଦୂର କଲେ ହିଁ ଭୋଟ ଦିଆଯିବ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ କହିଲେ ଯେମିତି ଭାଇ ଆମର ପାଣି ସମସ୍ୟା ଦୂର କଲେ ଭୋଟ ଦେବା, ଆଉ କ'ଣ ଲାଗୁଛି ସମସ୍ୟା?
ଆଉ ସମସ୍ୟା ତ ଗୋବିନ୍ଦପୁର ବହୁତ କିଛି ଅଛି, ଧୀରେ ଧୀରେ ହେବ।
ଧୀରେ ଧୀରେ ହବ।
ତାପରେ ବି ମନ୍ଦିରରେ ବି ବହୁତ ଉନ୍ନତି ବି ହେଉଛି, ଆଗରୁ ଏଭଳିଆ ଉନ୍ନତି ନଥିଲା।
ଆଚ୍ଛା
ତାପରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ବି ବହୁତ ବଢ଼ିଆ କରୁଛି, ବିଏସ୍କେୱାଇ କରିଛି, ମାନେ ସ୍ୱାସ୍ଥ୍ୟ ବିଭାଗରେ ବହୁତ ବଢ଼ିଆ କାମ କରିଛି, ଲେଡ଼ିଜ୍ମାନଙ୍କ ପାଇଁ ତ ବହୁତ ସୁନ୍ଦର କାମ କରିଛି।
ଆଚ୍ଛା ଆଚ୍ଛା।
ଯେଉଁମାନେ ଗରିବ ଲୋକମାନେ ବହୁତ ଖୁସିରେ ଅଛନ୍ତି, ଯେଉଁମାନେ ପଇସା କିଛି ତାଙ୍କ ପାଖରେ ନଥିଲା, ସେମାନେ କେମିତି ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେବେ, ସେମାନେ ମରିଯାଉଥିଲେ। ଏବେ ତ ବହୁତ ସେମାନେ ଖୁସିରେ ଅଛନ୍ତି, ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଉଛନ୍ତି, ଭଲରେ ଅଛନ୍ତି। ସେଇଟା ସବୁଠୁ ବଢ଼ିଆ କାମ ବିଜେଡ଼ି କରିଛି।
ଆଉ ଯୋଉ ଆମର ବିଜେପି କିଛି କରୁନି?
ବିଜେପି ତ ଗଭର୍ଣ୍ଣମେଣ୍ଟ ଆସିନି, ସେ କରିବ କ'ଣ?
ଆଚ୍ଛା।
ତାର ତ କିଛି ମାନେ ଇଏ ବି ନାହିଁ, ସେ ତ କିଛି କରିପାରିବନି। ତ ଗଭର୍ଣ୍ଣମେଣ୍ଟ ସିନା ଥିଲେ ସେ କରିବ, ଗଭର୍ଣ୍ଣମେଣ୍ଟ ଯଦି ଆସିବ ସେ ଭଲ ଆଠୁ କରିପାରେ।
ମଉସା କ'ଣ କହୁଛନ୍ତି, ଏଇ ନିର୍ବାଚନ ପାଇଁ ଆସୁଛନ୍ତି ନା ସତରେ ଆଗରୁ ବି ଆସୁଥିଲେ?
ନାଇଁ, ସିଏ ବରାବର ଟିକେ ଖବର ପାଇଲା ମାନେ ଆସିବେ।
ଖବର ପାଇଲେ ଆସନ୍ତି।
ଆମର ଯିଏ ଅବିକା ବିଧାୟକ, ତାଙ୍କ ବାପା ବିଧାୟକ ଥିଲେ, ସେ 5 ବର୍ଷ ସେଇଆ କରିଥିଲେ।
ହୁଁ ହୁଁ
ଇଏ ମଝିରେ ଥରେ ହାରିଥିଲେ। ଏଥରକ ଯେଉଁ 5 ବର୍ଷ ରହିଲେ, ସାମାନ୍ୟ ଯଦି ମୋ ବାପାର ମୁଁ ପିଣ୍ଡ ପକାଉଛି, ଯଦି ନିମନ୍ତ୍ରଣ କରିବି, ସିଏ ଆସି ପହଞ୍ଚିବେ।
ଯେତେବେଳେ ଚକ ଚିହ୍ନ ଥିଲା, ବିଜୁ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ଥିଲୁ ଆମେ ଛୋଟ ଯେତେବେଳେ ଥିଲୁ, ଯେ କି ଯେତେବେଳେ ଜନତା ଦଳର ପରିସ୍ଥିତି ଏତେ ଦୟନୀୟ ଥିଲା ଯେ କି ଗୋଟେ ବ୍ୟାନର ବି ଆମେ ପାଉନଥିଲୁ।
ହୁଁ ହୁଁ।
ନା।
ଆପଣ ଭାବିବେନି ଆମେ ମିଛ କହୁଛୁ ବୋଲି। ଆମେ ଜଣେ ଟେଲର ଲୋକ, ଆମେ ନିଜେ ହ୍ୱାଇଟ୍ କପଡ଼ା ଆଣୁ, ଘରେ ଜଡ଼ା ତେଲରେ କଳା ରଙ୍ଗ ବୋଳି କଳା ରଙ୍ଗରେ ଚକ ଚିହ୍ନ କରୁ ଆଉ ତାକୁ ଆମର ଗଛରେ ଟଙ୍ଗଉ। କିଛି ମଷ୍ଟିବାଲା ଥିଲେ ଅନ୍ୟ ଦଳର, ନାଁ ଧରିଲେ ବୋଧେ ଭଲ ହେବନି, ଯେଉଁଗୁଡ଼ା ଆମେ ସରକାର କରୁଥିଲେ ଆଗେ, ଆମର ଗୋଟେ ବ୍ୟାନର ଆମେ ଟଙ୍ଗେଇଥିବୁ, ସିଏ ତାଙ୍କର ଦଳ ବଳ ନେଇ ଆସିବେ, ସେ ବ୍ୟାନରକୁ ଛିଡ଼େଇ ନେଇ ପଳେଇବେ, ଆମେ କିଛି କହିପାରିବୁନି।
ଆଚ୍ଛା।
ତାଙ୍କର ଏତେ ଶକ୍ତି ସେତେବେଳେ ଥିଲା। ସେଥିପାଇଁ ତ ସିଏ ଏବେ ଭାରତବର୍ଷରେ ଦୁର୍ବଳ ହେଇଗଲେ, ତାଙ୍କର ମୂଳ ଚେର ଉପୁଡ଼ିଗଲା। ଏବେ ଯେଉଁ ବିଜେପି ଆସୁଛନ୍ତି ବା ପଦ୍ମ କହୁଛନ୍ତି, ଆମେ ମୋଦିକି ପସନ୍ଦ କରୁ।
ହୁଁ।
ଦେଶରେ ବିଜେପି ଆସିବା ଦରକାର।
ବିଜେପି ଆସିବା ଦରକାର।
ହଁ, ନରେନ୍ଦ୍ର ମୋଦି ବି ଲାଇକ୍।
କାଇଁ କଂଗ୍ରେସ ହେଲେ ଚଳିବନି?
ନା, କଂଗ୍ରେସ ପସନ୍ଦ ନୁହେଁ।
କାହିଁ ଚଳିବନି? ରାହୁଲ ଗାନ୍ଧୀ ବା ଏତେ ବୁଲିଲେଣି, ତାଙ୍କ ଭଉଣୀ ବୁଲୁଛନ୍ତି, ସେ ବୁଲୁଛନ୍ତି।
କଂଗ୍ରେସ ଯେତେ ବୁଲିଲେ କ'ଣ ହେବ, କଂଗ୍ରେସ ବିଜେପି ଛାଡ଼ିବ। ବିଜେପିର ମୋଦି ଯିଏ, ତାଙ୍କର ବହୁତ ମାନେ ବ୍ରିଲିଆଣ୍ଟ ମାଇଣ୍ଡ।
ମୋ ସେଥିରେ ପ୍ରଧାନମନ୍ତ୍ରୀ କିଏ ହେବେ?
ପ୍ରଧାନମନ୍ତ୍ରୀ କଥା ଠିକ୍ କରି ଆମେ କହିପାରିବୁନି।
ଆଚ୍ଛା।
ଯେଣୁ NDA ମେଣ୍ଟ ହେଇଛି ଆଉ ସବୁ ଦଳ ଏକାଠି ହେଇଛନ୍ତି, ତେଣୁ ତାଙ୍କର ପରସେଣ୍ଟ କେତେ ଆଉ ବିଜେପି ତାର ଏକୁଟିଆ ଲଢ଼ୁଛି, ତାଙ୍କର ପରସେଣ୍ଟ କେତେ, ଏମାନେ ଯେ ବିଶେଷଜ୍ଞ ଆଦେହରେ ଯେ ବିଶେଷଜ୍ଞମାନେ ଅଛନ୍ତି ସେମାନେ କଳନା କରି କହିପାରିବେ।
ହୁଁ।
ଆମେ ସାଧାରଣ ଲୋକ ତାର ବିବରଣୀଟା ଠିକ୍ କହିପାରିବୁନି।
ଆଚ୍ଛା, ତ କିଏ ହବା ଦରକାର? ଆପଣ କାହାକୁ ଚାହୁଁଛନ୍ତି, ବିଜେପି ହବା ଦରକାର ନା କଂଗ୍ରେସ ହବା ଦରକାର?
ନାଇଁ, କଂଗ୍ରେସ ହେଲେ ଚଳିବ, ବିଜେପି ହେଲେ, ଯିଏ ରାଜ୍ୟ ଭଲରେ ଚଳିବ ସେଇ ହିଁ ଦରକାର।
ଏବେ ଯିଏ ଅଛନ୍ତି ଚଳୁଛନ୍ତି ତ?
ହଁ, ଚଳୁଛି ଚଳୁଛି, ସେମିତି ଚଳୁଛି।
ସେମିତି ଚାଲିଛି ଆଉ। ଆଚ୍ଛା, ମଉସା କ'ଣ କହୁଛନ୍ତି, ଆପଣ କ'ଣ କହୁଛନ୍ତି, ବିଜେପି ହବା ଦରକାର ନା କଂଗ୍ରେସ ହବା ଦରକାର?
କଂଗ୍ରେସ ସେ ସ୍ଥିତିକି ଆସିପାରିବନି ଯେଉଁ ହିସାବରେ ଅଛି। ସେ ମୋଦି ସିଟ୍ କିଛି କମିବ, ସେ ମୋଦି ଗଢ଼ିବ।
ହୁଁ। ମୋଦି କରିବେ। କାହିଁ କଂଗ୍ରେସ ଏଥର ଆସିବନି କାହିଁ ଭାବୁଛନ୍ତି?
କଂଗ୍ରେସ କାହିଁ? କଂଗ୍ରେସ ତ ଏତେ କମିଯାଇଛି, ତା ବାଦ ସେ ମେଣ୍ଟ କରୁଛି, ସିଏ ତ ଗୋଟେ ତା ଇଏରେ ଠିଆ ହେଉନି, ସେ ମେଣ୍ଟ କରିକିରି ଅଛି। ଯଦି ହେଇପାରେ ହେଲେ ମୋଦି କିଛି ସିଟ୍ କମିଯିବ, ମୋଦି ଆସିବ ବୋଲି ଆମେ ଜାଣୁ।
ଭାବୁଛନ୍ତି ଏଥର ପଦ୍ମ ପୁଣି ଫୁଟିବ ବୋଲି। ଆଚ୍ଛା ମଉସା କ'ଣ କହୁଛନ୍ତି, ଆପଣ କ'ଣ କହୁଛନ୍ତି? ମଉସା କହିଲେ ଆମର ପଦ୍ମ ଫୁଟିବ, ଆପଣ କ'ଣ କହୁଛନ୍ତି, ହାତ ନା ପଦ୍ମ?
କେଉଁଠୁ କହିବି? ଓଡ଼ିଶା କହିବି ନା ସେଣ୍ଟର କହିବି? ଦିଲ୍ଲୀ ସେଣ୍ଟର କହିଲେ ଇଣ୍ଡିଆ ମେଣ୍ଟ ଆସିବ, ମୋଦି ଯିବେ ଏଥର।
ସେଣ୍ଟର କୁହନ୍ତୁ ଆପଣ। ଆଚ୍ଛା, ମୋଦି ଯିବେ ଏଥର, ପଦ୍ମ ମଉଳି ଦେବେ ନା କ'ଣ?
ହଁ, ଏଥର ମୋଦି ଯିବେ। ପଦ୍ମ ମଉଳି ଗଲାଣି, ମଉଳି ଯିବେ କ'ଣ?
ପଦ୍ମ ମଉଳି ଗଲାଣି ଆଜ୍ଞା,
ଓଡ଼ିଶାରେ ଆସିକିରି ପହଞ୍ଚିଛନ୍ତି, ଦେଖନ୍ତୁ ତାଙ୍କ ଚିତ୍ର।
ପଦ୍ମ ମଉଳି ଗଲାଣି ମଉସା କହିଲେଣି। ଆଚ୍ଛା, ଏଥର ହାତ ଧରିବେ ତାହେଲେ।
ଇଣ୍ଡିଆ ମେଣ୍ଟ ହେବ, ହାତ ନୁହେଁ, ଇଣ୍ଡିଆ ମେଣ୍ଟ।
ଆଚ୍ଛା, ଆପଣ ଓଡ଼ିଶା କଥା ଯଦି କଥା, ଓଡ଼ିଶାରେ କାହାକୁ ଚାହୁଁଛନ୍ତି?
ଓଡ଼ିଶାରେ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାରା ଭାରତର, ଓଡ଼ିଶାରେ ବି ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ଆଚ୍ଛା, ଆଉ ଲୋକ କହୁଛନ୍ତି ପରିବର୍ତ୍ତନ ଦରକାର, କିଛି କରିନାହାନ୍ତି, କରୁନାହାନ୍ତି,
ଯେଉଁମାନେ ସେ କହୁଛନ୍ତି ସେଗୁଡ଼ା ଗାଲୁଆ ଗୁଡ଼ାକ, ସେମାନେ ଗାଲୁଆ ଆସିକିରି ଏଠି ଗପୁଛନ୍ତି।
ଗାଲୁଆ ଗୁଡ଼ାକ। ମଉସା ତ କହୁଛନ୍ତି ବିଜେପି ଆସିବ, ସିଏ କହୁଛନ୍ତି ଓଡ଼ିଶାରେ ବିଜେଡ଼ି ଆସିବ, ଆପଣ କିଏ ଆସିବା ଦରକାର କହୁଛନ୍ତି?
ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ହେବ।
କାହିଁକି ଏତେ ଭଲ ପାଉଛନ୍ତି?
ନବୀନ ପଟ୍ଟନାୟକ ମୁଁ ଭଲ ପାଉନି, ନାଇଁ, ଓଡ଼ିଶା ଲୋକ ଭଲ ପାଉଛନ୍ତି।
ଆଉ କାଇଁ ମୋଦିକି ବି ତ ଭଲ ପାଉଛନ୍ତି।
ନା, ମୋଦି ସେଣ୍ଟର କଥା ନାଇଁ।
ଆଚ୍ଛା, କାଇଁ ଓଡ଼ିଶାରେ ବା ଭଲ ପାଉଛନ୍ତି ବହୁତ ଲୋକ।
ଓଡ଼ିଶାରେ କେତେ ଲୋକ, ତାଙ୍କ ପରସେଣ୍ଟ କେତେ କହିଲ ଆଗେ ଟିକେ?
ଆଚ୍ଛା,
ଓଡ଼ିଶାରେ ବିଜେପିର ପରସେଣ୍ଟ କେତେ?
ଆସିନାହାନ୍ତି, ଆସିବେ ଆଉ କ'ଣ।
କ'ଣ 30ଟା ଜିଲ୍ଲାର ଜିଲ୍ଲା ପରିଷଦ ଯିଏ ଗଠନ କରିପାରିଲେନି, ସିଏ ଓଡ଼ିଶାରେ କେତେଟା ସିଟ୍ ନେବେ?
କେଉଁଠୁ ଆସିବେ? ଖାଲି ମିଛ କହୁଛନ୍ତି।
ସିଏ 30ଟା ଜିଲ୍ଲାର ଜିଲ୍ଲା ପରିଷଦ ଗଠନ କରିପାରିଲେନି।
ଆଚ୍ଛା,
315 ବ୍ଲକରୁ କେଇଟା ବ୍ଲକ ସିଏ ଦଖଲ କରିଛନ୍ତି କହିଲ?
ଆଉ ଲୋକ ଯୋଉ କହୁଛନ୍ତି କିଛି କରିନାହାନ୍ତି, ଏଥର ଆମେ ପରିବର୍ତ୍ତନ କରିଦେବୁ।
କିଛି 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 କରିନାହାନ୍ତି, କରିଛନ୍ତି କ'ଣ?
ସେ ଗାଲୁଆ ମାରୁଛନ୍ତି।
ନାଇଁ, ଲୋକ କହୁଛନ୍ତି ବିଜେଡି ଏତେ ବର୍ଷ ରହିଲା କିଛି କରିପାରିଲାନି।
ବିଜେଡି କରିନି କରିଛି କିଏ?
କହୁଛନ୍ତି ଲୋକ ବା।
ଆମେ ବା କଚା ଘରେ ଥିଲୁ, ପକ୍କା ଘରେ ଅଛୁ ବର୍ତ୍ତମାନ।
ଆଚ୍ଛା, ଆପଣ ସବୁ ଯୋଜନା ମିଳୁଛି?
ଜନ୍ମରୁ ମୃତ୍ୟୁ।
ସବୁ ଯୋଜନା ଜନ୍ମରୁ ମୃତ୍ୟୁ।
ତାହେଲେ ଆପଣ ଏଥର ବିଜେଡିରେ?
ମୁଁ 45 ବର୍ଷ ହେଲାଣି ବିଜେଡ଼ିରେ ଅଛି।
ଆଚ୍ଛା
ଜନତା ଦଳ ବିଜୁ ପଟ୍ଟନାୟକ ଲୋକ ମୁଁ, ସେବଠାରୁ ଅଛି, ଏପର୍ଯ୍ୟନ୍ତ ମୁଁ ଚେଞ୍ଜ ହେଇନାହିଁ।
ଆଚ୍ଛା, ନବୀନଙ୍କୁ କାହିଁ ଏତେ ଭଲ ପାଉଛନ୍ତି?
ନବୀନ ପଟ୍ଟନାୟକ ଖରାପ ଲୋକଟେ କି? ନବୀନ ପଟ୍ଟନାୟକ କାହା ବିରୁଦ୍ଧରେ ଗପନ୍ତିନି ବା।
ସେଇଥିପାଇଁ ବେଶୀ ଭଲ ପାଆନ୍ତି।
ହଁ, ନବୀନ ପଟ୍ଟନାୟକ ଗୋଟାଏ ପୋଷାକରେ ସେ ଆଜି ପର୍ଯ୍ୟନ୍ତ ଯେଉଁ 24 ବର୍ଷ ଶାସନ କରିଛନ୍ତି।
ନାଇଁ,
ହୁଁ, ମଉସା ଆଉ
ଆମେ ଆଜ୍ଞା ଭଲ ପାଉନୁ। ସାରା ଭାରତ ବର୍ଷ କାହିଁ କହୁଛି ନବୀନ ପଟ୍ଟନାୟକ ଏକ ନମ୍ବର।
ଆଚ୍ଛା, ମୋଦିଙ୍କୁ ବି ମାନେ ଇଣ୍ଟରନ୍ୟାସନାଲ, ଆମ ଦେଶ ବାହାରେ ପ୍ରଶଂସା କଲେଣି।
ସେ ଦେଶ ବାହାରେ ପ୍ରଶଂସା କରିପାରୁଥିବେ।
ମଉସା, ଏପଟେ ହାୱା କେମିତି ବହୁଛି ରାଜନୀତିର?
ରାଜନୀତି ହାୱା ତ ବର୍ତ୍ତମାନ ସମ୍ପୂର୍ଣ୍ଣ କିଛି ଜାଣି ହେଉନି, ମାନେ ଉଭୟ ପଟରୁ ବି ଚାଲିଛି, କିନ୍ତୁ ମାନେ ସମ୍ପୂର୍ଣ୍ଣ କ୍ଲିଅର ହେଇପାରିନି ବର୍ତ୍ତମାନ ସୁଦ୍ଧା।
ଆଚ୍ଛା, ଆପଣ ପୁରୁଖା ଲୋକ, ସବୁ ଖବର ଆପଣଙ୍କ ପାଖରେ ଥିବ।
ନାଇଁ ଶୁଣନ୍ତୁ, ମାନେ ପୁରୁଖା ଠିକ୍ କିଛି କଥା ନାହିଁ, ଆଉ ମାନେ ସପ୍ତାହେ ଭିତରେ ଜଣାପଡ଼ିଯିବ ଟୋଟାଲ୍ ହେଲା।
ହୁଁ,
ତଥାପି ହାୱା ମାହୋଲ ବର୍ତ୍ତମାନ ଚାଲିଛି ତ, ମାନେ ଆମେ ଶୁଣିବାକୁ ଯାହା ପାଉଛୁ ମୋଦି ହବା ବେଶୀ ଚାଲୁଛି ଆଜ୍ଞା।
ମୋଦି ହାୱା ବେଶୀ ଚାଲିଛି। ମୋଦି ଏଥର କହୁଛନ୍ତି ଡବଲ ଇଞ୍ଜିନ ସରକାର ହବ, ଆପଣ କହୁଛନ୍ତି ଓଡ଼ିଶା କଥା ଆପଣ କହିପାରୁନାହାନ୍ତି କିନ୍ତୁ।
ଅସମ୍ଭବ ନୁହଁ, ହେଇପାରେ, ଅସମ୍ଭବ ନୁହଁ।
ଆଚ୍ଛା, ଅସମ୍ଭବ ନା ଆଜ୍ଞା। ଯୋଡ଼ି ଶଙ୍ଖ ନା ଯୋଡ଼ି ପଦ୍ମ ଫୁଟିବ?
ଆମର ଯୋଡ଼ି ଶଙ୍ଖ ନାଇଁ, ଆମର ଯୋଡ଼ି ଶଙ୍ଖ ଦରକାର।
କାହିଁ, ଆପଣ କେମିତି ଶଙ୍ଖ ଫୁକିବେ?
ନାଇଁ, ଆମର ଶଙ୍ଖ ତ ଦରକାର। ଆମେ ତ ବେଉଛୁ, ଆମେ କହିଲା ଭଳିଆ ଆମର ଯିଏ ଯେଉଁଠୁ ଯାହାଠୁ ଖାଉଛୁ, ଆମେ ବି ବେଇମାନ ନୁହଁ ନା। ଆମକୁ ଯିଏ ଯେଉଁଟା ଦେଇଛି, ସେ ସେଣ୍ଟର ଦେଉ କି ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଦେଉ, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଖାଉଛୁ ମାନେ ଆମେ ଓଡ଼ିଶା କଥା କହିବୁ।
ହୁଁ ହୁଁ ଆଚ୍ଛା, ଆପଣ କେତେ କେତେ ବର୍ଷ ହେଲାଣି ବିଜେଡିକୁ ସମର୍ଥନ କରୁଛନ୍ତି?
ଆଉ ବିଜେଡ଼ି କି ମୁଁ ମୋର 18 ବର୍ଷରେ ବାହାରିଲା, ଭୋଟ ଦେଇଛୁ ମୁଁ ସେବେଠୁ।
ହୁଁ, ମାନେ ଛୋଟବେଳୁ। ଏତେ କାହିଁକି ବିଜେଡି ପ୍ରତି ଭଲ ପାଇବା?
ହଁ, ମୋର ତା ବାପା ଥିଲା ବିଜୁ ପଟ୍ଟନାୟକ, ସେ ଆମକୁ ପଇସା ଘର ଦେଇଥିଲେ, ଆମକୁ ଇନ୍ଦିରା ଆବାସ ଘର ଦେଇଥିଲେ।
ହୁଁ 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 ହୁଁ
ଆମ ସାହିର ବି କାମ ହେଇଛି, ଆମର ଦୁର୍ଗା ଘର ଛାତ ପଡ଼ିଛି। ଆମର ଏକଲା ହେଇନି ତ, ଆମ ଘର ସାହି ଫାଇ ସବୁ କାମ ହେଇଛି।
ଆଚ୍ଛା, ସମସ୍ତଙ୍କର ହେଇଛି। ଆଚ୍ଛା, ମଉସା କହୁଛନ୍ତି ଏଥିରେ କିନ୍ତୁ ପଦ୍ମ ଫୁଟିବ, ଆପଣ କହୁଛନ୍ତି ଶଙ୍ଖ ବାଜିବ। ଫୁଟିବ ନା ବାଜିବ?
ନାଇଁ, ଆମର ବାଜିବ, ନିଶ୍ଚୟ ବାଜିବ, ଦେଖିବ,
ମଉସା, ବାଜିବ ନା?
ଶୁଣନ୍ତୁ, ବାଜିବ ଆଉ ଫୁଟିବ ସେଇଟା ତ ଅଲଗା କଥା, ସେ ଯାହା ହେବ ସେତେବେଳେ
ହୁଁ ହୁଁ
ନିଶ୍ଚୟ ଫୁଟିବ।
ପରେ ଜଣାପଡ଼ିବ ରେଜଲ୍ଟ ହେଲେ, ହେଲା କି।
ହୁଁ ହୁଁ ଇଏ କହୁଛନ୍ତି ସବୁ ଆମର ଦେଇଛନ୍ତି, ନବୀନ ସରକାର ସବୁ
ହଁ,
ହଁ, ଦିଅନ୍ତୁ ନବୀନ
ଦେଇଛନ୍ତି।
ଆମକୁ ଦେଇଛନ୍ତି ନା, ଆମକୁ ଦେଇଛନ୍ତି, କହିଛନ୍ତି ପଣ୍ଡା ବାବୁ।
ସରକାର ସବୁ। ନବୀନ ବାବୁ ଭଲ ଭଲ, ଖରାପ ଲୋକ ନୁହନ୍ତି, କିନ୍ତୁ ଯେଉଁମାନେ ପରିଚାଳିତ କରୁଛନ୍ତି ଏଇ ଯେଉଁ ତଳ ସ୍ତରର ନେତା, ଇଏ ଏକଦମ ମାନେ ନ କହିଲେ ଭଲ ହେଲା କି।
ଆଚ୍ଛା, ହୁଁ
ସେଇ ଯେଉଁ MLA କଥା ସେ କହୁଛି, MLA କଥା, MLA ଆଜି ପର୍ଯ୍ୟନ୍ତ ଚିହ୍ନନ୍ତି, ଲୋକଙ୍କୁ ଚିହ୍ନିଛନ୍ତି?
ହୁଁ ଆଚ୍ଛା
ଆମର ଗୋଟେ ଗାଁ ଅଛି, ସେଇ ବାଟେ 10 ଥର ଯିବା ଆସିବା କରୁଛନ୍ତି, ଦିନ ପାଇଁ ଆସନ୍ତିନି ସେଠିକି, ଦେଖନ୍ତିନି, ଅନାନ୍ତିନି, ବୁଝିଲେ।
ଆଚ୍ଛା, ହୁଁ ହୁଁ
ଆଜି ଗୋଟେ ଭଲ ମନ୍ଦ ହେଲା, ଅଷ୍ଟପ୍ରହରୀ ହେଲା, ଭଲ ମନ୍ଦ ଅନୁଷ୍ଠାନ କାମ ହେଲା,
ମଉସା କହୁଛନ୍ତି MLA ଆସନ୍ତିନି, ପଚାରନ୍ତିନି।
କାଇଁ, ଆମର ତ ଆମ ଗାଁକୁ ଆଉଛନ୍ତି।
ଆମର ଦେଖିନାହାନ୍ତି।
ଆପଣ ପାଖକୁ ଆସନ୍ତି?
ହଁ, ଆମ ଗାଁକୁ ଆସନ୍ତି।
ହଁ, ତାଙ୍କର ଯେଉଁଠି
ଆମର କାର୍ତ୍ତିକେଶ୍ୱର ହେଲେ ଆସିଲେ, ଭଲ ମନ୍ଦ ଏକୋଇଶିଆ ହଉ, ବାହାଘର ହଉ, ମଲା କାମ ହଉ କି 24 ପରି ହଉ, ସବୁଥିରେ ତ ଆମ MLA ଆଉଛି, କୁନିଆ ଭାଇ ଆମର ଆସି ପହଞ୍ଚୁଛନ୍ତି।
ହୁଁ, ଆଉ ମଉସା କହୁଛନ୍ତି ଆସୁନାହାନ୍ତି, ଇଏ କରୁନାହାନ୍ତି।
ତାଙ୍କର ସେଠି ଯାଉନଥିବେ ଯଦି, କିନ୍ତୁ ଆମ ଗୋବିନ୍ଦପୁରକୁ ଆଉଛନ୍ତି ତ।
ଆସୁଛନ୍ତି, ସବୁ କଥା ବୁଝୁଛନ୍ତି।
ହଁ, ଆମେ କାହିଁ ନିନ୍ଦା କରିବୁ?
ଆଚ୍ଛା ମଉସା, ଆପଣ ପାଇଁ କାହିଁ ଆସୁନାହାନ୍ତି ବା ଆସୁଛନ୍ତି?
ରେଜଲ୍ଟ, ଶୁଣନ୍ତୁ, ରେଜଲ୍ଟରେ ସବୁ ଜଣାପଡ଼ିଯିବ। ଆମ କଥା କହିଲେ ହେଇପାରିବନି, ଯେତେବେଳେ ରେଜଲ୍ଟ ବାହାରିବ ସେତେବେଳେ ଜାଣିପାରିବେ ଯେ ପ୍ରକୃତରେ ଜିନିଷଟା କ'ଣ
ହୁଁ
ସେ ସେମିତି ତ
ହେଲା।
ହୁଁ
ସେମିତି ମୋ ଆମର ଯେଉଁ ଅଟଳ ବିହାରୀ ବାଜପେୟୀ ଥିଲେ, ସେ କ'ଣ କିଛି କରିନଥିଲେ? ତାକୁ କାହିଁ ଆନ୍ଧ୍ରା ବାଲା ନାମ ଦେଇ ଛାଡ଼ିଦେଲେ? ସେ ଓଡ଼ିଶାର କହିଲା ଭଳିଆ, ଯେଉଁ ଆନ୍ଧ୍ରାର କହିଲା ଭଳିଆ ସୁନାର ଇଏ କରିଦେଇଥିଲେ, ସେ ତାକୁ ତ ପଟି ମାରିକି ଛାଡ଼ିଦେଲେ।
ହୁଁ ଆଚ୍ଛା
ସେମିତି ତ ଯଦି ଖାଇକିରି ଯଦି ତାକୁ ନାତ ମାରି ବିଦା କରିଦେବ, ଆମର କ'ଣ ସେଥିରେ ଅଛି? କିନ୍ତୁ ଆମେ ଦେବା କଥା ଦେବୁ।
ଆଚ୍ଛା ଆଚ୍ଛା। ଗାଁ ବୁଲୁ ବୁଲୁ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି, ଯିଏକି ଟିକେ ପୂର୍ବରୁ ମୋତେ ବୁଝାଉଥିଲେ ସାଲେପୁର ନିର୍ବାଚନ ମଣ୍ଡଳୀ କଥା, ତା ସହିତ କେନ୍ଦ୍ରାପଡ଼ା ଲୋକସଭା ମଣ୍ଡଳୀ କଥା ମଧ୍ୟ କହୁଥିଲେ। ମୁଁ ଭାବିଲି ମୁଁ କାହିଁକି ଏକା ଶୁଣିବି, ଆପଣମାନେ ବି ଜାଣନ୍ତୁ, ଶୁଣନ୍ତୁ। ମୁଁ ସେଥିପାଇଁ କହିଲି ମଉସା ଆମ ଦର୍ଶକଙ୍କୁ ବି ଟିକେ ବୁଝେଇ ଦିଅନ୍ତୁ। ମଉସା, ଗଣିତ କ'ଣ ଚାଲିଛି ବର୍ତ୍ତମାନ ରାଜନୀତିର?
ଗଣିତ ଦେଖନ୍ତୁ, ରାଜନୈତିକ ଗଣିତ ଅନେକ ଭାବରେ ପ୍ରଭାବିତ ହେଇଛି ଦଳ ବଦଳ ଦ୍ୱାରା।
ହୁଁ ହୁଁ ଆଚ୍ଛା।
ଆଜିକାଲି ଦଳ ବଦଳ ଦେଖନ୍ତୁ, ଆଗରୁ ଯିଏ ଯେଉଁ ଦଳରେ ଥିଲା ସେ ଗୋଟେ ଆଦର୍ଶ ନୀତି ଆଦର୍ଶକୁ ନେଇକି ଦଳରେ ରହୁଥିଲେ ଏବଂ ସେଇ ଅନୁସାରେ ସେମାନେ ତାଙ୍କ କାର୍ଯ୍ୟକ୍ରମ କରୁଥିଲେ।
ହୁଁ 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 ହୁଁ
ହଠାତ୍ ଏତେ ଛୋଟ ଛୋଟ କଥାରେ ଦଳ ବଦଳ ହେଉନଥିଲା, କିନ୍ତୁ ଏବେ ସଂକୀର୍ଣ୍ଣ ସ୍ୱାର୍ଥ ବା କିଛି କାରଣ ବା ଗୋଟେ ନିଜର
ହୁଁ ହୁଁ ବସି ଚାଲିছে। ହୁଁ
ଆଗାମୀ ଭବିଷ୍ୟତ ଯେମିତି ଏଇଟା ଗୋଟେ ଚାକିରି କ୍ୟାରିୟର ଭଳିଆ କରିବା ପାଇଁ ଦଳଟା ଫଟକିରି ବଦଳେଇ ଦେଉଛନ୍ତି।
ହୁଁ ହୁଁ ଟିକେ ଟିକେ କଥାରେ ନା?
ହଁ, ଟିକେ ଟିକେ କଥାରେ ଦଳ କେତେବେଳେ କିଏ ବଦଳେଇ ଦେଉଛି। ଆଜି ରାତିରେ ଗୋଟେ ଦଳରେ ଅଛନ୍ତି, ସକାଳୁ ଦେଖିଲେ ଆଉ ଗୋଟେ ଦଳରେ ହେଲାଣି।
ହୁଁ
ଏବଂ ସବୁ ଦଳମାନେ ମଧ୍ୟ ତାଙ୍କୁ ଗ୍ରହଣ କରିନେଉଛନ୍ତି, ଏ ଦଳକୁ ଯାଇ ସେ ଦଳରେ ପହଞ୍ଚୁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ଏଇଟା, ଆଗରୁ ଯଦି ଦଳ କିଏ ବଦଳଉଥିଲା ତାକୁ ଟିକେ ଲାଜ ଲାଗୁଥିଲା, ସେ କିଛି ଦିନ ମୁହଁ ଦେଖେଇ ପାରୁନଥିଲା। ମୁଁ ମୋ ପିଲାଦିନ କଥା କହୁଛି। କିନ୍ତୁ ଏବେ ଏ ଯେଉଁ ଦଳ ବଦଳଟା ଗୋଟେ ମିଶ୍ରଣ ପର୍ବ, ଏ ଗୋଟେ ପର୍ବ ହେଇଗଲାଣି।
ଆଚ୍ଛା,
ମିଶ୍ରଣ ପର୍ବ ବୋଲି କହୁଛି।
ଆଗରୁ ଲାଜ ଲାଗୁଥିଲା ନା?
ଲାଜ ଲାଗୁଥିଲା, ହଁ। ମୁଁ ନୀତି ଆଦର୍ଶକୁ ବଳି ଦେଇକି ଯେତେବେଳେ ଆଉ ଗୋଟେ ଦଳକୁ ପଳେଇବି, ଯେଉଁ ଦଳର ନୀତି ଆଦର୍ଶକୁ ନେଇକି ମୁଁ ମୋର କ୍ୟାରିୟର ଗଢ଼ିଛି, ତାକୁ ଆଉ ଯେଉଁ ଯାହାକୁ ନିନ୍ଦା କରୁଥିଲି, କାଲି ସକାଳେ ଗାଳି ଦେଉଥିଲି, ଆଜି ଯାଇକି ତା ପାଖରେ ତାର ଜୟଗାନ କରିବି, ଏଇଟା ତ ଗୋଟେ ଇଏର କଥା ନା।
ଛି ଛି, କାଲି ଗାଳି କରୁଥିଲେ, ଆଜି ତାର ଜୟକାର କରିବି।
ଆଜି ଜୟ ଜୟକାର ହେଉଛି ଦୁନିଆରେ।
ଠିକ କଥା କହିଛନ୍ତି ମଉସା।
ଆପଣ ଦେଖନ୍ତି ସୋସିଆଲ ମିଡ଼ିଆ, ଆପଣ ତ ନିଜେ ମିଡ଼ିଆରେ ଅଛନ୍ତି, ଦେଖନ୍ତୁ କୋଉଭଳି ଜିନିଷ ସବୁ ହେଉଛି। ତେଣୁ ୟା ଦ୍ୱାରା କ'ଣ ହେଇଛି, ଯେଉଁ ରାଜନୈତିକ ଗଣିତ କେତେବେଳେ କେଉଁ ଦିଗକୁ ଯାଉଛି ତାର କୌଣସି ଗୋଟେ ସ୍ଥିରତା ନାହିଁ।
ନାହିଁ।
ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆପଣ ଦେଖନ୍ତୁ, ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ଆମର ଓଡ଼ିଶା ଭାରତ ସରକାରରେ କିଏ ଅଛନ୍ତି? ମାନ୍ୟବର ଆମର ମୋଦିଜୀ ଅଛନ୍ତି, ମୋଦି ସରକାର ଅଛି। ଏବଂ ସାରା ଭାରତରେ ମଧ୍ୟ ବିଭିନ୍ନ ଜାଗାରୁ ଆମେ ଶୁଣୁଛୁ ମୋଦି ସରକାର, ଆମେ ଯାହା ଶୁଣୁଛୁ ମୋଦିଜୀଙ୍କର ଗୋଟେ ଲହର ବା ଯଦିଓ ଥିଲା, ଦୁଇଥର ହେଲେଣି, ଏଥର ମଧ୍ୟ ସେଇଭଳି ସିଏ ହିଁ ପ୍ରଧାନମନ୍ତ୍ରୀ ବୋଲି ଦେଖାଯାଉଛି। ଆମେ ଆଶା କରୁଥିଲୁ, ହଁ ଦେଖାଯାଉଛି ପ୍ରଧାନମନ୍ତ୍ରୀ ସିଏ ହେବେ ବୋଲିକି, ମୋଦି ହେବେ।
ଦେଖାଯାଉଛି। କିନ୍ତୁ ଆରଥରଠୁ ମଉସା ଏଥର କିନ୍ତୁ କଂଗ୍ରେସ ଟିକେ ଭାରି ସକ୍ରିୟ ହେଇଯାଇଛି।
କଂଗ୍ରେସ ସକ୍ରିୟ ହେବା ଉଚିତ, ଆଗରୁ ବି ତାଙ୍କର ସକ୍ରିୟ ହେବା ଉଚିତ ଥିଲା। କାହିଁକି ନା ଏତେ ସକ୍ରିୟ ନ ହେବା ଦ୍ୱାରା ଗୋଟେ ବିରୋଧୀ ଦଳ ଆସନ ଗ୍ରହଣ ନ କରିପାରିବା, ହଁ, ବିରୋଧୀ ଦଳ ଆସନଟା ଗ୍ରହଣ ନ କରିପାରିବା, ପାଇ ନ ପାରିବା, ସେଇଟା ଗୋଟେ ଏଡ଼େ ବଡ଼ ଜାତୀୟ ଦଳ, 100 କେତେ ବର୍ଷର ଦଳ ହେଲାଣି, 125 କି 130 50 ବର୍ଷ କ'ଣ ଗୋଟେ ଏମିତି ହେଲାଣି ତାଙ୍କର ଯେତେ ଦଳ ହେଲାଣି।
ଆଚ୍ଛା ମଉସା, ଚାଲି ଚାଲି କଥା ହେବା। ହଁ, ଚାଲି ଚାଲି ଟିକେ କଥା ହେବା। ଆଚ୍ଛା। ଆଚ୍ଛା।
ତେଣୁ ସିଏ ତା ମଧ୍ୟ ରହିବା, ସକ୍ରିୟ ହେବା ଉଚିତ। ଆଟଲିଷ୍ଟ ଗୋଟିଏ ବିରୋଧୀ ଦଳ ଦେଶରେ ରହିବା, ସେଇଟା ମଧ୍ୟ ଗୋଟେ ସ୍ତମ୍ଭ।
ନିହାତି।
ମୈଦାନରେ ଭାଉଜ।